ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଟିମ୍ର ବିଜୟ ପରେ ଚାରିଆଡ଼େ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ମିଠା ବାଣ୍ଟିଛନ୍ତି ମନ୍ତ୍ରୀ, ଖେଳାଳି ନାଚିଛନ୍ତି, ରଙ୍ଗବତୀ ଗୀତରେ ଧନ୍ୟବାଦ ଦେଇଛନ୍ତି।
ଆଜି ଆମେ ବହୁତ ଆଶା କରିଥିଲୁ କି ଭାଇମାନେ ଏଇ ମତଲବ ହକଦାର ଏଇଟାର ଅଟନ୍ତି, ଆଉ ଟିକେ ପରିଶ୍ରମ କରିଥାନ୍ତି ହେଲେ ଆମ ଫାଇନାଲ ପହଞ୍ଚିଥାନ୍ତି। ବେଳେ କିଛି କଥା ନାହିଁ, ସେମାନେ ଟ୍ରାଏ କଲେ କି ଗିଭ୍ ଅପ୍, ପୁରା ତାଙ୍କୁ ନିଜ ବେଷ୍ଟ ଦେଲେ। ଆମେ ବହୁତ ଖୁସି ଅଛୁ, ସେମାନେ ଭଲ ପରଫର୍ମାନ୍ସ ଦେଲେ, ଭଲ ରେଜଲ୍ଟରେ ସେମାନେ ବିଜୟ ନେଲେ।
ଭାଇମାନେ 41 ବର୍ଷ ପରେ ଯେଉଁ ବ୍ରୋଞ୍ଜ ମେଡ଼ାଲ ନେଇକି ଆସନ୍ତି, ଆମେ ବହୁତ ଖୁସି। ଆମ ଆଶା ଥିଲା ସେମାନେ ଗୋଲ୍ଡ ମେଡ଼ାଲ ଆଣିବେ ବୋଲି, କିନ୍ତୁ ନହେଲେ ବି ସେମାନେ କିଛି ତ ମେଡ଼ାଲ ଆଣିଲେ। 41 ବର୍ଷ ପରେ ଆସିଛି, ସେ ପାଇଁ ଆମେ ବହୁତ ଖୁସି। ଆଉ ଆମେ ଯେଉଁ ଭାଇମାନେ ବୀରେନ୍ଦ୍ର ଲାକରା, ଅମିତ ରୋହିଦାସ, ଏ ଭାଇମାନଙ୍କୁ ଆମେ ପୂର୍ବରୁ ଦେଖିଛୁ, ଆମ ପାଖରେ ସେମାନେ ପ୍ରାକ୍ଟିସ୍ କରିଛନ୍ତି, ଖେଳିଛନ୍ତି। ତାଙ୍କୁ ଦେଖି ଆମେ ଏତେ ଉତ୍ସାହିତ ଅଛୁ କି ଆମେ ବି ଆଗରେ ବହୁତ ଲାଇଫରେ ବହୁତ ସକ୍ସେସ୍ ହେବା ପାଇଁ ଚାହୁଁଛୁ।
ସେ ଓଡ଼ିଶାର ଭାଇମାନେ ହିଁ ଅଟନ୍ତି, ସେମାନେ ଖେଳୁଛନ୍ତି, ଇଣ୍ଡିଆ ଚାନ୍ସ ପାଇଲେ, ଅଲିମ୍ପିକ୍ ଖେଳିବାକୁ ଯାଇଥିଲେ ଏବଂ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି। ବହୁତ ଖୁସି ଏବଂ ତାଙ୍କଠାରୁ ଆମେ ମ୍ୟାଚ୍ ଦେଖିଲୁ ଏବଂ ବହୁତ କିଛି ଶିଖିଛୁ।